ତାରିଣୀ ଛକଠାରେ ବାସୁଦେବପୁର ଠିକାଦାର ସଂଘର ନୂତନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଠିକାଦାର ତଥା ସଂଘର ସଭାପତି ବିଦ୍ୟାଧର ଘଡ଼ାଇ ଫିତା କାଟି ଏହି କାର୍ଯ୍ୟର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସଂଘର ବହୁ ସଦସ୍ୟ ଏବଂ ସ୍ଥାନୀୟ ଠିକାଦାରମାନେ ଉପସ୍ଥିତ ରହି ସଂଘର ଆଗାମୀ କାର୍ଯ୍ୟକ୍ରମ ଏବଂ ଉନ୍ନୟନମୂଳକ ଲକ୍ଷ୍ୟ ଉପରେ ଆଲୋଚନା କରିଥିଲେ। ବାସୁଦେବପୁର ତାରିଣୀ ଛକଠାରେ ଠିକାଦାର ସଂଘର ନୂତନ କାର୍ଯ୍ୟ ଶୁଭ ଉଦ୍ଘାଟନ ଅବସରରେ ଏକ ସରଳ କିନ୍ତୁ ଗମ୍ଭୀର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସଂଘର ସଭାପତି ବିଦ୍ୟାଧର ଘଡ଼ାଇ ଫିତା କାଟି କାର୍ଯ୍ୟର ଉଦ୍ଘାଟନ କରିବା ସହିତ ସଂଘର ଐକ୍ୟବଦ୍ଧତା ଏବଂ ଅଞ୍ଚଳର ଉନ୍ନୟନ କାର୍ଯ୍ୟରେ ଠିକାଦାରମାନଙ୍କ ଭୂମିକା ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ରତିକାନ୍ତ ମଲ୍ଲିକ, ଉପସଭାପତି ଶ୍ୟାମସୁନ୍ଦର ମହାନ୍ତି, କୋଷାଧ୍ୟକ୍ଷ ଅଭୟ କୁମାର ପୁହାଣ, ରମାକାନ୍ତ ଘଡ଼େଇ, ଶଶିଭୂଷଣ ବାରିକ, କାଳନ୍ଦୀ ସାହୁ, ସୁରେଶ ଷଣ୍ଡ, ଶ୍ରୀକାନ୍ତ ଦାସ, ଶୈଳେନ୍ଦ୍ର ବାରିକଙ୍କ ସମେତ ବହୁ ଠିକାଦାର ଉପସ୍ଥିତ ଥିଲେ। ସଂଘର ସଦସ୍ୟମାନେ ଏହି ନୂତନ କାର୍ଯ୍ୟ ମାଧ୍ୟମରେ ଠିକାଦାରମାନଙ୍କ ସମସ୍ୟା ସମାଧାନ ଏବଂ ସଂଗଠନକୁ ଅଧିକ ସୁଦୃଢ଼ କରିବା ଦିଗରେ କାର୍ଯ୍ୟ କରିବାକୁ ସଂକଳ୍ପ ନେଇଥିଲେ।
ମୁଁ ରତିକାନ୍ତ ମଲ୍ଲିକ, ବାସୁଦେବପୁର ଠିକାଦାର ସଂଘର ସମ୍ପାଦକ।
ଠିକାଦାର କାର୍ଯ୍ୟାଳୟ ଉଦ୍ଘାଟନ ହେଲା, କଣ କହିବେ?
ଆମର ବହୁତ ଦିନ ଧରିକି ବାସୁଦେବପୁର ଠିକାଦାର ସଂଘର କାର୍ଯ୍ୟାଳୟ ନଥିଲା। ଆଜି ବିଧିବଦ୍ଧ ଭାବରେ ଆମର ବାସୁଦେବପୁର ଠିକାଦାର ସଂଘର ସଭାପତି ଶ୍ରୀ ବିଦ୍ୟାଧର ଘଡ଼େଇଙ୍କ ନେତୃତ୍ୱରେ ଏଠି ଠିକାଦାର ସଂଘ ଉଦ୍ଘାଟନ ହେଲା। ଆମର ଯେଉଁ ସମସ୍ୟା ଆଗାମୀ ଦିନରେ ଅଛି ଠିକାଦାରମାନଙ୍କର, ସେସବୁ ସମସ୍ୟାର ସମାଧାନ କରିବା ପାଇଁ ଆମେ ସମସ୍ତେ ପ୍ରୟାସ କରିବୁ।
କୋଉମାନେ ଉପସ୍ଥିତ?
ସମ୍ପାଦକ ଅଛନ୍ତି, ସଭାପତି, ସମ୍ପାଦକ, ଆମର ଉପସଭାପତି, ଆମର କେସିୟର ଆଉ ଆମର ଠିକାଦାର ଭାଇମାନେ ସମସ୍ତେ ଅଛନ୍ତି।
ଶ୍ୟାମସୁନ୍ଦର ମହାନ୍ତି, ବାସୁଦେବ ଠିକାଦାର ସଂଘର ଉପସଭାପତି। ମୁଁ ଆଜି ବହୁତ ଖୁସି ଯେ ଆମର ବହୁତ ଦିନର ଯେଉଁ ମନ ଭିତରେ ଯେଉଁ ଆମର ଥିଲା, ଆଜି ତା ସାକାର ହୋଇଛି। ଆଜି ମୁଁ ଧନ୍ୟବାଦ ଦେବି ଆମର ସଭାପତିଙ୍କୁ। ସେ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଆଉ ତାଙ୍କର ଯେଉଁ ସହଯୋଗ, ଏଇଭଳି ଆଗକୁ ଯଦି ଚାଲେ, ଆମ ଠିକାଦାର ସଂଘ ବାସୁଦେବପୁର ଏକ ନମ୍ବର ଜିଲ୍ଲାରେ ହେବ ବୋଲି ମୋ ଆଶା ଓ ବିଶ୍ୱାସ। ମୁଁ ସମସ୍ତ ଠିକାଦାର ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଆମ ନିଜ ଭିତରେ ମନମନାନ୍ତର ରଖି ନ ରଖି ଏକଜୁଟ ହୋଇ କେମିତି ବଦମାସି କରିବା ଲୋକଙ୍କୁ ଶାସନ କରାଯିବ, ସେମାନେ ସମସ୍ତେ ଏକଜୁଟ ହୋଇ ଆଗାମୀ ଦିନକୁ ସାକାର କରିବେ ବୋଲି ମୋ ଆଶା ଓ ବିଶ୍ୱାସ।
ପରିଚୟ ସାର୍।
ମୁଁ ବିଦ୍ୟାଧର ଘଡ଼ାଇ, ବାସୁଦେବପୁର କଣ୍ଟ୍ରାକ୍ଟ ଆସୋସିଏସନର ସଭାପତି।
ଆଜି ଯେ କାର୍ଯ୍ୟାଳୟ ଉଦ୍ଘାଟନ ହେଲା, କଣ କହିବେ?
ନା, ଆମେ ଆଜି ନୂତନ କାର୍ଯ୍ୟାଳୟ ବାସୁଦେବପୁର ଠିକାଦାର ସଂଘର ଇଏ ହେଲା, ନୂତନ ହେଲା। ତାକୁ ଆଗାମୀ ଦିନରେ ଆମର ଯେଉଁ ସବୁ ଯାହା ଯାହା ସୁବିଧା ଅସୁବିଧା ଅଛି ସଂଘର, ତାକୁ ସୁଧାରିବା, ଠିକାଦାରମାନଙ୍କର ସୁଖ ଦୁଃଖ ବୁଝିବା, ତାଙ୍କର ସୁବିଧା ଅସୁବିଧା ବୁଝିବା, ସେଥିପାଇଁ ଆମର ଗୋଟେ ଆଜି କାର୍ଯ୍ୟାଳୟ ଉଦ୍ଘାଟନ କରାଗଲା।
ଭଦ୍ରକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।